ଆମର ଏଇ ଉଦ୍ଦେଶ୍ୟ ରହୁଛି କି ଆମେ ଲୋକମାନଙ୍କୁ କମ୍ ଦାମରେ ଭଲ ଗାଡ଼ି ଯୋଗାଇ ଦେଇପାରିବୁ। ଆଉ ମେନ୍ ହେଲା, ମାର୍କେଟରେ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ତାଙ୍କର ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଅଛି, ଆମେ କହୁନୁ କି ନାହିଁ, କିନ୍ତୁ ଯେଉଁ ଜିନିଷଟା ଅଛି ତାକୁ ସାର୍ଟିଫାଇ କରୁଛି କିଏ? ଯେଉଁମାନେ ଲୋକାଲ ମାନେ ବ୍ରୋକର ରହୁଛନ୍ତି, ସେମାନେ କମିଶନ ଖାଇବା ଚକ୍କରରେ ଏଇ ଜିନିଷଟା ହେଉଛି। ତ ଆମେ ସେ ଜିନିଷଟା ମଝିରେ ଯେଉଁ ବ୍ୟାରିୟର ରହୁଛି, ଆମେ ସେ ଜିନିଷଟାକୁ ହଟେଇଦେଲୁ, ଯେଉଁଥିରେ କି ଲୋକମାନେ କମ୍ ପଇସାରେ ଭଲ ଗାଡ଼ି ପାଇପାରିବେ। ଆଉ କମ୍ପାନୀ ମଧ୍ୟ ଏଇ ଗାଡ଼ି ବାବଦକୁ ବର୍ଷେ ୱାରେଣ୍ଟି ଦେଉଛି। ତ ସେଇ ଜିନିଷଟା ଲୋକଙ୍କୁ ବହୁତ ବେନିଫିଟ୍ କରିବ। ତ ସେଇ ଇଣ୍ଟେନସନ୍ ନେଇ ଆମେ ଆଗକୁ ବଢ଼ି ଚାଲିଛୁ ମହିନ୍ଦ୍ରା ଫାର୍ଷ୍ଟ ଚଏସ୍ ସହିତ। ଆମର ଏଇ ଉଦ୍ଦେଶ୍ୟ ରହୁଛି କି ମଧ୍ୟବିତ୍ତ ଯେଉଁ ପରିବାରର ଲୋକମାନେ, ସେମାନେ ନୂଆ ଗାଡ଼ିକୁ ଏତେ ପ୍ରିଫର୍ କରିପାରୁନାହାନ୍ତି। ଚାହୁଁଛନ୍ତି କିଣିବାକୁ, କିନ୍ତୁ କିଣିପାରୁନାହାନ୍ତି। କାହିଁକିନା ଜିନିଷ ଏଇଆ ରହୁଛି କି ତାଙ୍କ ପାଖରେ ଫାଇନାନ୍ସିଆଲ କଣ୍ଡିସନ୍ ସେତିକି ଆଉ ତାଙ୍କୁ ସପୋର୍ଟ କରୁନି। ତ ସେମାନେ ଚାହୁଁଛନ୍ତି କି କମ୍ ଦାମରେ କେମିତି ଗୋଟେ ଭଲ ଗାଡ଼ିଟେ ପାଆନ୍ତୁ। ତ ଆମେ ସେଇ ଜିନିଷକୁ କମ୍ପାନୀ ସହିତ ଟାଇଅପ୍ ରଖି ଆମେ ତାଙ୍କୁ ଭଲ ଜିନିଷଟେ କମ୍ ଦାମରେ ଦେଉଛୁ, ଯେଉଁଥିରେ କି ସେମାନେ ବେନିଫିଟ୍ ହେବେ। ଆମର ସେଇ ଇଣ୍ଟେନସନ୍ରେ ଆମେ ଆଗକୁ ମାଡ଼ି ଚାଲିଛୁ ମହିନ୍ଦ୍ରା ଫାର୍ଷ୍ଟ ଚଏସ୍ ସହିତ।